ଭଗବାନ, ଆଉ ପୋଲିସ ବାବୁଙ୍କୁ ପାରି ହବନି। ହେ ଭଗବାନ, ଆଉ ପୋଲିସ ବାବୁଙ୍କର ଗଲୁଆମି କେବେ ଭାଙ୍ଗିବ? ହେ ଭଗବାନ, ନୟାଗଡ଼ ଜିଲ୍ଲାରେ ଧରା ପଡ଼ିଲେ ଆଉ ଜଣେ ନାଳୁଆ ପୋଲିସ ବାବୁ। ହେ ଭଗବାନ, ନୟାଗଡ଼ ଜିଲ୍ଲାରୁ କଣ ସବୁ ଫେଭର ଖାଇଯିବେ ପୋଲିସ ବାବୁ?
ରକ୍ଷକ ସାଜିଛି ଭକ୍ଷକ, ଆଉ ଆଇନର ରକ୍ଷାକାରୀ ନିଜେ ସାଜିଛନ୍ତି ରାତ୍ରିଚୋର ପ୍ରେମିକ। ଘଟଣାଟି ଶୁଣିଲେ ପାଦ ତଳୁ ମାଟି ଖସିଯିବ। ପୋଲିସ ବାବୁଙ୍କ ପିଠିରେ ପଡ଼ିଛି ଜନତାଙ୍କ ନିର୍ଧୁମ ଚେଙ୍କ। ଏମିତି ଚେଙ୍କ ଯେଉଁଥିରେ ପୋଲିସ ବାବୁଙ୍କ ପ୍ରେମ ନିଶା ଏକାଥରକେ ଉତୁରି ଯାଇଛି। ସାରା ଦୁନିଆ ଶୋଇଥିଲା, ରାତି 2ଟା। ଜନତାଙ୍କ ସୁରକ୍ଷା ପାଇଁ ପୋଲିସ ପେଟ୍ରୋଲିଂ କରିବା କଥା, କିନ୍ତୁ ନୟାଗଡ଼ ଜିଲ୍ଲାର ରଣପୁର କୋର୍ଟରେ କାର୍ଯ୍ୟରତ ଏଏସ୍ଆଇ ପ୍ରଶାନ୍ତ ପରିଡ଼ା ବାବୁଙ୍କ ମୁଣ୍ଡରେ ଚଢ଼ିଥିଲା ଅଲଗା ଭୂତ। କର୍ତ୍ତବ୍ୟକୁ ଜଳାଞ୍ଜଳି ଦେଇ ମଦ ନିଶାରେ ଚୁର ହୋଇ ପୋଲିସ ବାବୁ ବାହାରିଥିଲେ ନିଶାର୍ଦ୍ଧର ପ୍ରେମ ଅଭିସାରରେ। ରଣପୁର ଏନ୍ଏସି ଅନ୍ତର୍ଗତ ବଡ଼ କୋସାହି, ସେଠାରେ ରହୁଥିବା ଜଣେ ମହିଳାଙ୍କ ଘରେ ରାତି ଅଧରେ, ତା ପୁଣି ସମ୍ମୁଖ ଦ୍ୱାର ଦେଇ ନୁହେଁ, ବରଂ ଚୋର ଭଳି ବାରିପଟ ପଛ ଦୁଆରେ ଦେଇ ପଶୁଥିଲେ ଖାକିଧାରୀ ବାବୁ। ରାତି 2ଟାରେ ଜଣେ ସରକାରୀ ବାବୁ, ଜଣେ ଆଇନର ରକ୍ଷକ କେଉଁ ଉଦ୍ଦେଶ୍ୟରେ ମହିଳାଙ୍କ ଘରର ବାରିପଟେ ପଶୁଥିଲେ, ତାହା ବୁଝିବାକୁ ଜନତାଙ୍କୁ ବେଶୀ ସମୟ ଲାଗିନଥିଲା। ସନ୍ଦେହ ହେଲା, ଆଉ ତାପରେ ଯାହା ହେଲା ପୁରା ଓଡ଼ିଶା ପୋଲିସର ମାନ ସମ୍ମାନକୁ ଧୂଳିସାତ କରିଦେଇଛି। 10 ଟଙ୍କିଆ ରସଗୋଲା ଜନତାଙ୍କ ଅଦାଲତ। ରାତି ଅଧରେ ମହିଳାଙ୍କ ଘରେ ପଶି ହଟହଟା ହେଲେ ପୋଲିସ ବାବୁ। ପରିବାର ଲୋକେ, ସ୍ଥାନୀୟ ବାସିନ୍ଦା ଏ କଳା କାରନାମାକୁ ଆଖିରେ ଦେଖିବା ପରେ ଆଉ ସହିପାରି ନଥିଲେ। ଖାକିର ରୁଆବକୁ ଜନତା ଜଳାଞ୍ଜଳି ଦେଲେ। ବାବୁଙ୍କୁ ସେ ସ୍ଥାନରେ ହିଁ କାବୁ କରାଗଲା, ଆଉ ତାପରେ ଆରମ୍ଭ ହେଲା ଅସଲି ଚିକିତ୍ସା। ରାତି 2ଟାରେ ପୋଲିସ ବାବୁ କରୁଥିଲେ ପ୍ରେମ, ଆଉ ଖାଇଲେ 10 ଟଙ୍କିଆ ରସଗୋଲା। ଜନତାଙ୍କ ବ୍ରହ୍ମାସ୍ତ୍ର ଆଗରେ ଏଏସ୍ଆଇ ପ୍ରଶାନ୍ତ ପରିଡ଼ାଙ୍କ ସବୁ ବାହାଦୁରୀ ଫେଲ୍ ମାରିଲା। ଯେଉଁ ପ୍ରେମ ନିଶା ଏବଂ ମଦ ନିଶାରେ ବାବୁ ଚୁର ହୋଇ ବାରିପଟେ ପଶିଥିଲେ, ଜନତାଙ୍କ ନିର୍ଧୁମ ଛେଚା ଖାଇବା ପରେ ସେ ପ୍ରେମ ନିଶା ଏକାଥରକେ ଛାଡ଼ି ଯାଇଥିଲା। ତଦନ୍ତରୁ ଜଣାପଡ଼ିଛି, ପ୍ରଶାନ୍ତ ପରିଡ଼ା ବାବୁ ପୂର୍ବରୁ ସେ ମହିଳାଙ୍କ ଘରେ ଭଡ଼ାରେ ରହୁଥିଲେ। ତେବେ ଭଡ଼ା ସରିବା ପରେ ବି ବାବୁଙ୍କ ମନରୁ ସେ ଘରର ମୋହ ତୁଟି ନଥିଲା। ଅତ୍ୟଧିକ ମଦ୍ୟପାନ କରି ନିଜ ପଦବୀ ଓ ସମ୍ମାନକୁ ଭୁଲି ଜଣେ ମହିଳାଙ୍କ ଘରେ ରାତି ଅଧରେ ପଶିବା କେଉଁ ପ୍ରକାର ପୋଲିସଗିରି? ଏହା କ'ଣ ନୟାଗଡ଼ ପୋଲିସର ସଂସ୍କାର? ଏହା ହେଉଛି ଆମ ସମାଜର ବାସ୍ତବତା। ଜନତା ନିଜକୁ ସୁରକ୍ଷିତ ମଣିବେ କେମିତି, ଯଦି ସୁରକ୍ଷା ଦେଉଥିବା ପୋଲିସ ରାତି ଅଧରେ ମଦ ପିଇ ପର ସ୍ତ୍ରୀ ଲୋକଙ୍କ ବାରିପଟେ ପଶିବ, ତେବେ ସାଧାରଣ ଲୋକଙ୍କ ଅବସ୍ଥା କ'ଣ ହେବ? ଆଜି ଏ ମଞ୍ଚରୁ ପ୍ରଶ୍ନ ନୟାଗଡ଼ ଏସ୍ପିଙ୍କୁ, ପ୍ରଶ୍ନ କରୁଛି ଓଡ଼ିଶା ପୋଲିସ ଡିଜିପିଙ୍କୁ। ଏଭଳି ଚରିତ୍ରହୀନ ନାଳୁଆ ପୋଲିସ ବାବୁଙ୍କ ପାଇଁ ପୁରା ବିଭାଗ କାହିଁକି ବଦନାମ ହେବ? ରଣପୁର କୋର୍ଟର ଏଏସ୍ଆଇ ପ୍ରଶାନ୍ତ ପରିଡ଼ାଙ୍କ ଉପରେ କେବେ ହେବ କଠୋରଗତ ଆଇନଗତ କାର୍ଯ୍ୟାନୁଷ୍ଠାନ? ତାଙ୍କୁ ଚାକିରିରୁ ବହିଷ୍କାର କରାଯିବ ନା କେବଳ ବଦଳି କରି ମାମଲାକୁ ଚାପି ଦିଆଯିବ? ଜନତାଙ୍କ ମାଡ଼ରେ ବାବୁଙ୍କ ପଛ ତ ଫାଟିଛି, କିନ୍ତୁ ଏବେ ସିଷ୍ଟମର ପଛ ଫାଟିବା ଦରକାର। ଏମିତି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେମିତି ଆଉ କୌଣସି ପୋଲିସ ବାବୁ ରାତି ଅଧରେ ନିଜ ସୀମା ପାର କରିବାକୁ ସାହସ କରିବେନି। ଏ ଘଟଣା ସାରା ଓଡ଼ିଶାରେ ପୋଲିସ ପ୍ରଶାସନ ପାଇଁ ଏକ ଚେତାବନୀ ଅଟେ। ନୟାଗଡ଼ରୁ ଏ ଫେଭର ଖାଉଥିବା ବାବୁଙ୍କ ଅସଲି ଜାଗା ହେଉଛି ଜେଲଖାନା। ପ୍ରଶାନ୍ତ ପରିଡ଼ାଙ୍କ ପୋଷାକ ନ ଓହ୍ଲାଇବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। Bureau report, Odisha news 5।